ନମସ୍କାର ଓଡ଼ିଶା, ଆଜି ହେଉଛି 5 ଫେବୃଆରୀ ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆଜିର ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଜୀକରଣ କରିନାହାନ୍ତି କି, ତଥାପି ବିକିପାରିବେ ଧାନ, ଚାଷୀଙ୍କ ପାଇଁ ହାଇକୋର୍ଟଙ୍କ ବଡ଼ ରାୟ। ପଞ୍ଜୀକରଣ କରିନଥିବା ଚାଷୀଙ୍କୁ ହାଇକୋର୍ଟଙ୍କରୁ ଆସିଛି ଆଶ୍ୱସ୍ତି। ପଞ୍ଜୀକରଣ କରିନଥିଲେ ବି ଧାନ ବିକ୍ରିରୁ ହେବେନି ବଞ୍ଚିତ। ଧାନ କ୍ରୟ ପ୍ରକ୍ରିୟା ପାଇଁ PPS ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଦର୍ଶାଇ ଚାଷୀମାନଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇପାରିବ ନାହିଁ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଦାଲତ କହିଛନ୍ତି, ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଲ୍ୟାଣ ଓ ସେମାନଙ୍କୁ ଉତ୍ପାଦନ ବୃଦ୍ଧି ପାଇଁ ଉତ୍ପାଦିତ କରିବା। କେବଳ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଭଳି କେତେକ ବୈଷୟିକ କାରଣ ପାଇଁ ଗରିବ ଚାଷୀଙ୍କୁ ସେମାନଙ୍କ ଜୀବନ ଜୀବିକାରୁ ବଞ୍ଚିତ କରିପାରିବେ ନାହିଁ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ତେଣୁ ଏନେଇ ରୁଜୁ ଏକ ମାମଲାରେ ହାଇକୋର୍ଟ ଆବେଦନକାରୀ ଚାଷୀମାନେ ଅଦାଲତଙ୍କ ଆଦେଶର ନକଲ କପି ଦାଖଲ କରିବା ମାତ୍ରେ ସେମାନଙ୍କ ଧାନ କିଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାର ପଦ୍ମଜା ମଞ୍ଜରୀ ସ୍ୱାଇଁ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଏହି ଆଦେଶ ଦେଇଛନ୍ତି। ଆବେଦନକାରୀମାନେ ଅଭିଯୋଗ କରିଥିଲେ ଯେ ସେମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ ମଧ୍ୟ ସୋସାଇଟି ସେମାନଙ୍କ ନାମ PPS ପୋର୍ଟାଲରେ ପଞ୍ଜୀକୃତ କରିନଥିଲା। ଫଳରେ ସେମାନଙ୍କ ସରକାରଙ୍କୁ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମଧ୍ୟ ସେମାନଙ୍କ ଅଭିଯୋଗ ଉପରେ କୌଣସି ପଦକ୍ଷେପ ନେଇନଥିଲେ। ଆବେଦନକାରୀଙ୍କ ଏହି ପିଟିସନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ରାଜ୍ୟ ସରକାର ଯୁକ୍ତିରେ ଦର୍ଶାଇଥିଲେ ଯେ ଚାଷୀମାନେ ସମୟସୀମା ଶେଷ ହେବା ପରେ ଆବେଦନ କରିଥିଲେ, ତେଣୁ ସେମାନେ ଧାନ ବିକ୍ରି କରିବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ହାଇକୋର୍ଟ ଏହି ଯୁକ୍ତିକୁ ଆଗ୍ରହ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଖୋର୍ଦ୍ଧା ନୁହେଁ ଖୋରଧା, ସଂଶୋଧନ ହେବ 7 ଜିଲ୍ଲାର ଇଂରାଜୀ ବନାନ। ଖୋର୍ଦ୍ଧା ନୁହେଁ, ଏଣିକି ଖୋରଧା ହେବ। ସଂଶୋଧନ ହେବ ବିଭିନ୍ନ ଜିଲ୍ଲା ଓ ସ୍ଥାନଗୁଡ଼ିକର ନାମ ଇଂରାଜୀ ବନାନ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 7 ଜିଲ୍ଲାର ଇଂରାଜୀ ବନାନକୁ ସଂଶୋଧନ କରାଯିବ। ଓଡ଼ିଆ ନାମ ଅନୁସାରେ ଇଂରାଜୀ ସ୍ପେଲିଂ ରହିବ। ନାମ ସଂଶୋଧନ ହେବା ପରେ ଖୋର୍ଦ୍ଧା ଜିଲ୍ଲାକୁ ଏଣିକି ଓଡ଼ିଆ ନାମ ଅନୁସାରେ ଇଂରାଜୀରେ ମଧ୍ୟ ଖୋରଧା ବୋଲି ଲେଖାଯିବ। ସେହିପରି ଓଡ଼ିଆରେ ଦେବଗଡ଼ ଜିଲ୍ଲାକୁ ଇଂରାଜୀରେ ଦେଓଗଡ଼ ବୋଲି ଲେଖାଯାଇପାରିବ। ତାହାକୁ ସଂଶୋଧନ କରି ଇଂରାଜୀରେ ମଧ୍ୟ ଦେବଗଡ଼ ବୋଲି ଲେଖାଯିବ। ସେହିପରି ଅନେକ ସ୍ଥାନର ପାଇଁ ଇଂରାଜୀରେ ଆର୍ ଲେଖା ହେଇଥିଲା, ଯେଉଁଥିପାଇଁ କେନ୍ଦ୍ରାପଡ଼ାକୁ ଇଂରାଜୀରେ କେନ୍ଦ୍ରାପଡ଼ା, ମହାକାଳପଡ଼ାକୁ ମହାକାଳପଡ଼ା, ନୟାଗଡ଼କୁ ନୟାଗଡ଼ ବୋଲି ଲେଖାଯାଉଛି। ଇଂରାଜୀ ସ୍ପେଲିଂ ଅନୁସାରେ ତାକୁ ସଂଶୋଧନ କରାଯିବ। 11ଟି ଜିଲ୍ଲା 24ଟି ସ୍ଥାନର ଇଂରାଜୀ ନାମରେ ସଂଶୋଧନ କରାଯିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ତଥ୍ୟ ସହ ଦେବାକୁ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ବାବ୍ରି ମସଜିଦ ନିର୍ମାଣ କରୁଥିବା ନେତାଙ୍କ ଉପରେ ମରଣାନ୍ତକ ଆକ୍ରମଣ, କହିଲେ ତମେ ବିଜେପିର ବିଶ୍ୱାସଘାତକ। ପଶ୍ଚିମବଙ୍ଗ କୋଲକାତାରେ ପୂର୍ବତନ ଜୋରଦାର ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। 25ରୁ 30 ଜଣ ଗୁଣ୍ଡା ତାଙ୍କ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ସେ ହେଉଛନ୍ତି ସେହି ନେତା ଯିଏକି ସମ୍ପ୍ରତି ମମତା ବାନାର୍ଜୀଙ୍କ ଦଳ ଛାଡ଼ି ମୁର୍ଶିଦାବାଦରେ ବାବ୍ରି ମସଜିଦ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କବୀରଙ୍କ ଅଭିଯୋଗ ଅନୁଯାୟୀ ସେ ଶବ ଏ ବାୟତ ସମୟରେ ନିମନ୍ତ୍ରଣରେ ଜଣେ ବନ୍ଧୁଙ୍କ ପରେ ଘରେ ଯୋଗ ଦେଇଥିଲେ। ସେଠାରୁ ଫେରିବା ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଆକ୍ରମଣକାରୀମାନେ ତାଙ୍କୁ ଆକ୍ରମଣ ସମୟରେ ବିଜେପିର ବିଶ୍ୱାସଘାତକ ବୋଲି କହି ତାକୁ ବିରୁଦ୍ଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ହୁମାୟୁନ କବୀରଙ୍କ କହିବା ଅନୁସାରେ ତାଙ୍କ ବନ୍ଧୁକ ମାନଙ୍କ ରାତ୍ର ଭୋଜନ ଖାଇ ସେମାନଙ୍କୁ ଭେଟିବା ପରେ ସେ ଅନେକ ଲୋକଙ୍କଠାରୁ ଆଶୀର୍ବାଦ ପାଇଥିଲେ। ତାପରେ ୱାର୍ଡ଼ ନମ୍ବର 77 ଏବଂ 78 ମଧ୍ୟରେ ରାସ୍ତାରେ 25-30 ଜଣ ଗୁଣ୍ଡା ତାଙ୍କ ଉପରେ ହଠାତ୍ ଆକ୍ରମଣ କରିଥିଲେ, ଯେଉଁମାନେ ବବି ହାକିମଙ୍କ ସହିତ ଜଡ଼ିତ ଏବଂ ସେମାନେ କାର ଉପରେ ଆକ୍ରମଣ କରି ବିଜେପିର ବିଶ୍ୱାସଘାତକ କହି ଚିତ୍କାର କରିଥିଲେ। ସେ ଭୟଭୀତ ନୁହନ୍ତି, ସେ କାହାକୁ ଡରନ୍ତି ନାହିଁ ବୋଲି କହିଛନ୍ତି। ରୁଷର ତେଲ କିଣିବ ଭାରତ।
ପୁତିନ ସ୍ପଷ୍ଟୀକରଣ ଭାବେ ଟ୍ରମ୍ପଙ୍କୁ ଉତ୍ତର ଦେଇଥିଲେ। କିଣିବା ବନ୍ଦ କରିବାକୁ ରାଜି ହୋଇଛି କିମ୍ବା ନିଷ୍ପତ୍ତି ନେଇଛି ବୋଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବିକୁ ରୁଷ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି। ଭାରତ ରୁଷ ତୈଳ ବାଣିଜ୍ୟ ସମ୍ପର୍କରେ ରୁଷ ଆମେରିକାକୁ ସ୍ପଷ୍ଟ ଜବାବ ଦେଇଛି। କହିଛି ଯେ ଭାରତ ଏକ ସ୍ୱାଧୀନ ଦେଶ, ଯେକୌଣସି ଦେଶରୁ ତେଲ କିଣିପାରିବ। ତେଣୁ ଆମେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବିକୁ ଗ୍ରହଣ କରିନାହୁଁ ଯେ ଭାରତ ଠାରୁ ତେଲ କିଣିବା ବନ୍ଦ କରିବାକୁ ରାଜି ହୋଇଛି କିମ୍ବା ନିଷ୍ପତ୍ତି ନେଇଛି। ପୁତିନ ସରକାରଙ୍କ ପକ୍ଷରୁ କ୍ରେମଲିନ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ରୁଷ ଭାରତ ଦ୍ୱାରା ରୁଷ ବ୍ୟତୀତ ଅନ୍ୟ ଦେଶଗୁଡ଼ିକର ତେଲ କିଣିବାରେ କିଛି ନୂଆ ଦେଖୁନାହିଁ। ରୁଷ ଭଲ ଭାବରେ ଜାଣୁଛି ଯେ ଭାରତରେ ତୈଳ ରପ୍ତାନି କେବଳ ରୁଷ ନୁହେଁ ଏବଂ ଅନ୍ୟ ଦେଶକୁ ଗୁଡ଼ିକରୁ ମଧ୍ୟ ଦେଇଛି। ରୁଷ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ନିଶ୍ଚିତ କରିଛି ଯେ ଭାରତ ରୁଷ ସହିତ ଶକ୍ତି ସହଯୋଗର ପୁନର୍ବାର କରିଛି ବୋଲି ବିଶ୍ୱାସ କରିବା କାରଣ ନୁହେଁ। ଭାରତ ତୈଳ ବାଣିଜ୍ୟ ବନ୍ଦ କରିବା ପାଇଁ କୌଣସି ସୂଚନା ଦେଇନାହିଁ ରୁଷ। ରୁଷିଆ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଜାକବୋ କହିଛନ୍ତି, ଭାରତ ରୁଷିଆ ତୈଳ ବାଣିଜ୍ୟ ଉଭୟ ଦେଶ ପାଇଁ ଲାଭଦାୟକ ଓ ଆନ୍ତର୍ଜାତିକ ଶକ୍ତି ବଜାର ସ୍ଥିରତା ବଜାୟ ରଖିବାରେ ସହାୟକ। ଭାରତ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ରୁଷିଆ ସହିତ ତୈଳ ବାଣିଜ୍ୟ ବନ୍ଦ କରିବାର ଉଦ୍ଦେଶ୍ୟ ଘୋଷଣା କରିନାହିଁ। ଭାରତ ପ୍ରତିଦିନ ରୁଷିଆରୁ 1.5ରୁ 2 ନିୟୁତ ବ୍ୟାରେଲ ତେଲ କିଣେ। ଆମେରିକା ଏତେ ପରିମାଣ ତେଲ ଯୋଗାଇ ପାରୁନାହିଁ। ଟ୍ରମ୍ପ କେବଳ ଦେଖାଇବାକୁ ଚାହୁଁଛନ୍ତି ବାଣିଜ୍ୟ ଆଲୋଚନା ଜିତିଛନ୍ତି। ରୁଷର ଜାତୀୟ ଶକ୍ତି ସୁରକ୍ଷା ପାଣ୍ଠିର ମୁଖ୍ୟ ଇଗୋର ଜୁସ୍କୋଭ କହିଛନ୍ତି ଯେ ଭାରତୀୟ କମ୍ପାନୀଗୁଡ଼ିକ ରୁଷିଆ ତେଲ ଆମଦାନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବେ ନାହିଁ, କାରଣ ଆମେରିକା ତେଲ ହାଲକା, ଯେତେବେଳେ ରୁଷିଆ ତେଲ ଭାରୀ ଓ ସଲଫରଯୁକ୍ତ। ୟୁରାଲର ଆମେରିକା ତେଲ ବ୍ୟବହାର କରିବାକୁ ଭାରତକୁ ଏହାକୁ ଏପରି କିଛି ସହିତ ମିଶ୍ରଣ କରିବାକୁ ପଡ଼ିବ, ଯାହା ମୂଲ୍ୟ ବୃଦ୍ଧି କରିବ। ଭାରତ ପାଇଁ ରଷିଆ ତେଲକୁ ଆମେରିକା ତୈଳ ସହିତ ସମ୍ପୂର୍ଣ୍ଣ ଭାବରେ ବଦଳାଇବା ସମ୍ଭବ ହେବ ନାହିଁ। ନିଜ ବନ୍ଧୁକରୁ ଗୁଳି କରି ଜୀବନ ହାରିଲେ କନଷ୍ଟେବଳ। କନଷ୍ଟେବଳଙ୍କୁ ଛୁଟି ନ ମିଳିବାରୁ ମୃତକ ହେଲେ ସୁନୀଲ ସେଠୀ। ଗୁରୁବାର ସେ ରିଜର୍ଭ ପୋଲିସ କ୍ୟାମ୍ପସରେ ଜୀବନ ହାରିବା ସୂଚନା ରହିଛି। କହି ରଖୁଛୁ ଯେ ତାଙ୍କର ନିର୍ବନ୍ଧ ସରିଥିବା ବେଳେ ଆଉ କିଛି ଦିନ ପରେ ବିବାହ କରିଥାନ୍ତେ। ସୂଚନା ଅନୁସାରେ କନଷ୍ଟେବଳ ରିଜର୍ଭ ଅଫିସ ଛାତରେ ନିଜର ବନ୍ଧୁକ ଗୁଳିରେ ନିଜେ ଆତ୍ମହତ୍ୟା କରିଛନ୍ତି। ଛୁଟି ନ ପାଇବା ପରେ ଚାପରେ ଏପରି କନଷ୍ଟେବଳ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକଙ୍କ ଘର ନୂଆଗାଁ ବ୍ଲକ ଓଡ଼ଗାଁ ଥାନା ବାହାଡ଼ଝୋଲା ବେରୁଗାଁ ବାରିଆ ଗାଁରେ। ଖବର ଜଣା ପଡ଼ିବା ପରେ ନୟାଗଡ଼ ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେ ଆତ୍ମହତ୍ୟା ପଛରେ ଛୁଟି ନ ମିଳିବା ନା ଆଉ କିଛି, ତା ତଦନ୍ତ ସ୍ପଷ୍ଟ ହୋଇପାରିବ। ପରବର୍ତ୍ତୀ ଖବର, ନିଜ ଜନ୍ମମାଟିକୁ ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁର ରାଇରଙ୍ଗପୁର ଆତ୍ମୀୟ ସ୍ୱର୍ଗତ। ଯେଉଁ ଗାଁରେ ସେ ଯିଏ ଜନ୍ମ ନେଇଛନ୍ତି, ସେ ଗାଁରେ ବଢ଼ିଛନ୍ତି, ସେ ଏବେ ବର୍ତ୍ତମାନ ସେଇ ନିଜ ଗାଁ ଦାଣ୍ଡରେ ପାଦ ଚାଲି ଚାଲି ଯାଉଛନ୍ତି ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳୟରେ ରାଇରଙ୍ଗପୁରରେ ପହଞ୍ଚନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆଜି ତୃତୀୟ ଦିନ ହୋଇଛି। ରାଇରଙ୍ଗପୁର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁରର ମୁର୍ମୁ ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଭାବବିହ୍ୱଳ ହୋଇଥିଲେ ରାଷ୍ଟ୍ରପତି। ଶ୍ରୀଜୀଉଙ୍କ ଦର୍ଶନ ପରେ ଶିମିଳିପାଳ କରିବେ ରାତ୍ର ଭୋଜନ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବେଶ ଉତ୍ସାହିତ ମୁଖର ପାହାଡ଼ପୁର। ନିଜ ସ୍ୱାମୀଙ୍କୁ ପୁଷ୍ପମାଲ୍ୟ ଦେଇ ପହଞ୍ଚି ଯାଇଥିଲେ। ନାଚ ଗୀତରେ ତାଳେ ତାଳେ ମହାମହିମଙ୍କୁ ସ୍ୱାଗତ କରିଛନ୍ତି ପାହାଡ଼ପୁର ଗ୍ରାମବାସୀ ଏବଂ ପାରମ୍ପରିକ ନୃତ୍ୟବାଦରେ କମ୍ପୁଛି ପାହାଡ଼ପୁର। ହାତରେ ଫୁଲ ଚନ୍ଦନ ଦୀପ ଧୂପ ଦେଇ ଭବ୍ୟ ସ୍ୱାଗତ କଲେ ପାହାଡ଼ପୁରବାସୀ। ସାରା ପରିବେଶ ଉତ୍ସବ ମୁଖର ହେବା ସହ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅଞ୍ଚଳରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ଝଲକ ଟିକେ ଦେଖିବା ପାଇଁ ଜନସମାଗମ ମଧ୍ୟରେ ଦେଖିବାକୁ ମିଳିଛି। ଗାଁର ମହିଳାମାନେ ରାଷ୍ଟ୍ରପତିଙ୍କୁ ପାରମ୍ପରିକ ଶୈଳୀରେ ପାଛୋଟି ନେଉଛନ୍ତି। ରାଷ୍ଟ୍ରପତି ମଧ୍ୟ ମହିଳାମାନଙ୍କୁ ଅଭିବାଦନ ଜଣାଉଛନ୍ତି। ଏହିଭଳି ନିଆରା ଅନୁଭୂତି ଉପଲବ୍ଧ କରି ଗ୍ରାମବାସୀ ବେଶ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ଗାଁରେ କାର୍ଯ୍ୟକ୍ରମ ସରିବା ପରେ ପରବର୍ତ୍ତୀ ସମୟରେ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ସାକ୍ଷାତ କରିବେ ଦ୍ରୌପଦୀ ମୁର୍ମୁ। ଏବଂ ସବୁଠୁ ଖୁସିର କଥା ହେଉଛି ଯେ ରାଷ୍ଟ୍ରପତି ଗାଁର ପିଲାମାନଙ୍କ ସହ କଥା ହୋଇ ସେମାନଙ୍କୁ ଚକୋଲେଟ୍ ମଧ୍ୟ ଦେଇଛନ୍ତି। ରାଷ୍ଟ୍ରପତି ଗୋଟିଏ ରାଷ୍ଟ୍ରପତି ହୋଇ ମଧ୍ୟ ନିଜ ଜନ୍ମ ମାଟିରୁ ଭୁଲି ନାହାନ୍ତି। ଏହା ସହିତ ସେ ଅତି ଆନ୍ତରିକ ସହିତ ନିଜର ଗାଁର କୁନି କୁନି ପିଲାଙ୍କୁ ଅତି ଆଦର ସହ ପାଛୋଟି ନେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଘର ଆଗରେ ପିଲାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ପଚାରିଲେ ମୋହନ ମାଝୀ। ଏ ଘର କାହାର କହି ପଚାରିଲେ। ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ଘର ସାମ୍ନାରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଆସିଥିବା ପିଲାମାନଙ୍କ ସହିତ ଅନେକ କଥାବାର୍ତ୍ତା ହୋଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ପିଲାଙ୍କୁ ଅନେକ କିଛି ପଚାରିଥିଲେ, ଯେମିତିକି ଏ ଘର କାହାର, ବଡ଼ ହେଲେ କ'ଣ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ, ଦେଖିଛ କି କିଏ, ଏପରି ଏକ ଅନେକ ଖୁସି ପ୍ରଶ୍ନ କୁନି କୁନି ପିଲାମାନଙ୍କୁ ପଚାରିଥିଲେ। ପିଲାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦେଖି ହସି ହସି ଉତ୍ତର ଦେଇଥିଲେ। ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଦର୍ଶନ କଲେ ରାଷ୍ଟ୍ରପତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ମହୁଲଡିହା ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳ ଡକ୍ଟର ହରିବନ୍ଧୁ କମ୍ଭମପତିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ପାଠ ସହ ଖେଳ ଜାରି ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି କହିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ମଙ୍ଗଳବାର ଯାଜପୁର ଅଭିମୁଖେ ଗସ୍ତ କରିଥିଲେ। ଭୁବନେଶ୍ୱର ବିମାନବନ୍ଦର ସ୍ୱତନ୍ତ୍ର ହେଲିକପ୍ଟରରେ ଯୋଗେ ଯାଜପୁର ପ୍ରଶାସନିକ ପଡ଼ିଆରେ ଅବତରଣ କରି ସେଠାରୁ ସିଧା ମା ବିରଜା ଦର୍ଶନ କରିଥିଲେ ଏବଂ ମୁଣ୍ଡରେ ଓଢ଼ଣା ଦେଇ ସମ୍ପୂର୍ଣ୍ଣ ପାରମ୍ପରିକ ଓଡ଼ିଆ ଢଙ୍ଗରେ ସେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ନାଭିଗୟାଠାରେ ପୈତୃକ ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ମା ବିରଜାଙ୍କୁ ଦର୍ଶନ ପରେ ମନ୍ଦିର ପରିକ୍ରମା କରୁଥିବାର ଦେଖିବାକୁ ଯାଇଥିଲା ଏବଂ ଯାଇଥିଲେ ଦେଖିବାକୁ। ଯାଜପୁର ଗସ୍ତ ସମୟରେ ରାଷ୍ଟ୍ରପତିଙ୍କୁ ଶାନ୍ତିର ପ୍ରତୀକ ବୁଦ୍ଧ ମୂର୍ତ୍ତି ଉପହାର ଦେଇ ଭେଟି ଦିଆଯାଇଥିଲା। ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ସେହିପରି ବୁଧବାର ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ମହାମହିମ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଓଡ଼ିଶାରେ କାର ଭ୍ୟାନ ଟୁରିଷ୍ଟ ସେବାର ଶୁଭାରମ୍ଭ। ଶୌଚାଳୟଠାରୁ କିଚେନ ଗାଡ଼ିର ସବୁଠୁ ସୁବିଧା ରହିଛି। ହୋଟେଲର ମଜା ନେଉଛନ୍ତି ପର୍ଯ୍ୟଟକ। ଓଡ଼ିଶା ଅତ୍ୟାଧୁନିକ କାର ଭ୍ୟାନ ଟୁରିଷ୍ଟ ସେବାର ଶୁଭାରମ୍ଭ ଗଢ଼ିଲା ତିନିଟି ବିଳାସପୂର୍ଣ୍ଣ କାର ଭ୍ୟାନ। ଧଉଳି ପର୍ଯ୍ୟଟନ କ୍ଷେତ୍ରରେ ଦୁଇଟି ପର୍ଯ୍ୟାୟରେ କାର ଭ୍ୟାନ ଟୁରିଷ୍ଟ ସେବାର ଶୁଭାରମ୍ଭ ହୋଇଛି। ଭିଜିପି ଯୋଜନା ଦ୍ୱାରା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ପର୍ଯ୍ୟଟନ କ୍ଷେତ୍ରରେ ଅତ୍ୟାଧୁନିକ ଓ ଆରାମଦାୟକ ସେବା ଯୋଗାଇବ। ଏହି କାର ଭ୍ୟାନ ଟୁରିଜିମ୍, ଯୁବ ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀଙ୍କ ସହ ଦୁଃସାହସିକ ଭ୍ରମଣରେ ଆଗ୍ରହ ରଖିଥିବା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଏହା ପର୍ଯ୍ୟଟନ ସହ ବିଳାସମୟ ଯାତ୍ରାକୁ ଯୋଡ଼ିବ। ଭ୍ରମଣ ସମୟରେ ହୋଟେଲରେ ଆବଶ୍ୟକତାକୁ ମଧ୍ୟ କାର ଭ୍ୟାନ ପୂରଣ କରିପାରିବ। ସୂଚନା ଅନୁଯାୟୀ, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଶାନ୍ତିସ୍ତୂପ ଧଉଳିଠାରେ ଦ୍ୱିତୀୟ ପର୍ଯ୍ୟାୟ କାର ଭ୍ୟାନ ସେବା ତିନିଟି ବିଳାସପୂର୍ଣ୍ଣ କାର ଭ୍ୟାନକୁ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଭିଜିଏଫ୍ ଯୋଜନା ଦ୍ୱାରା କାର ଭ୍ୟାନ ସେବାର ଉଦ୍ଘାଟନ କରିଛନ୍ତି। ଏହି କାର ଭ୍ୟାନ ଟୁରିଜିମ୍ ଯୁବ ପର୍ଯ୍ୟଟକ, ପ୍ରକୃତି ପ୍ରେମୀକ ସହ ଦୁଃସାହସ ଭ୍ରମଣର ଆଗ୍ରହ ରଖୁଥିବା ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ। ଏହା ପର୍ଯ୍ୟଟନ ସହ ବିଳାସମୟ ଯାତ୍ରାକୁ ଯୋଡ଼ିବା। ଭ୍ରମଣ ସମୟରେ ହୋଟେଲରେ ଆବଶ୍ୟକତାରୁ ମଧ୍ୟ କାର ଭ୍ୟାନ ପୂରଣ କରିପାରିବ। ଗାଡ଼ିରେ ଶୌଚାଳୟଠାରୁ ଶୋଇବା ସହ କିଚେନ୍ ବ୍ୟବସ୍ଥା ରହିଛି। ଘରୋଇ ସହଭାଗିତାର ଆରମ୍ଭ ହୋଇଥିବା ଏହି ସେବାର ସ୍ୟାଣ୍ଡ ପେବଲ୍ସ ଟୁର୍ ଏବଂ ଆଣ୍ଡ ଟ୍ରାଭେଲ୍ସ ଯୋଡ଼ି ହୋଇ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି। ଓଡ଼ିଶାର ହୀରାକୁଦ, ଡେବ୍ରିଗଡ଼, ଶିମିଳିପାଳ, ଚିଲିକା, ଭିତରକନିକା ସେବା ମିଳିବ। ସାତକୋଶିଆ, ଦେଓମାଳି ଭଳି ପର୍ଯ୍ୟଟନ କ୍ଷେତ୍ରରେ ସେବା ଉପଲବ୍ଧ ହେବ ବୋଲି କହିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଆଧୁନିକ ଓ ଆରାମଦାୟକ ସେବା ଯୋଗାଇବା ଗାଡ଼ିର ଶୌଚାଳୟ ସହ ଶୋଇବା, କିଚେନ୍ ମଧ୍ୟ ହୀରାକୁଦ, ଦେବ୍ରିଗଡ଼ ରହିବ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର, ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷ, ଧଉଳିର ସରପଞ୍ଚ, ସ୍ୟାଣ୍ଡ ପେବଲ୍ସ ଟୁର୍ ଆଣ୍ଡ ଟ୍ରାଭେଲ୍ସର ପରିଚାଳକ ନିର୍ଦ୍ଦେଶକ ଆଲୋକ ମହାରଣା, ସ୍ଥାନୀୟ ଲୋକପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଠାରୁ ସଦସ୍ୟମାନେ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଗତ 25ରେ ପ୍ରଥମ ବିଳାସପୂର୍ଣ୍ଣ କାର ଭ୍ୟାନ ସେବା କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଆରମ୍ଭ ହୋଇଥିଲା। ବିକାଶ ଇକୋ ରିସୋର୍ଟ ତାର ପରିଚାଳନା ଦାୟିତ୍ୱରେ ରହିଛି। ପରବର୍ତ୍ତୀ ଖବର, 100 କୋଟି ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି, ଡିପିଆରକୁ ରାଜ୍ୟ ସରକାରଙ୍କ ଅନୁମୋଦନ।
ସାତକୋଶିଆ ଅଭୟାରଣ୍ୟ ପାଲଟିବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। 99 କୋଟି 75 ଲକ୍ଷ 88,920 ଟଙ୍କା ଖର୍ଚ୍ଚ ହେବ। ଏ ସମ୍ପର୍କିତ ସବିଶେଷ ପ୍ରକଳ୍ପ ରିପୋର୍ଟ ଡିପିଆରକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। Special Assistance States Union Territorial for Capital Investment ଏବଂ ଯୋଜନା ମାଧ୍ୟମରେ ସାତକୋଶିଆ ଇକୋ ଟୁରିଜିମ୍ ବିକାଶ ହେବ ବୋଲି ସୂଚନା ମିଳିଛି। ଏନେଇ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ସରକାରଙ୍କ ଅତିରିକ୍ତ ସଚିବ ଦେବେନ କୁମାର ପ୍ରଧାନ ମୁଖ୍ୟ ବନ ସଂରକ୍ଷଣ ଏବଂ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ଚିଠି ଲେଖିଛନ୍ତି। ଏହି ଯୋଜନା କ୍ରମେ ପର୍ଯ୍ୟଟନକୁ ଆକୃଷ୍ଟ କରିବାକୁ ଏକ ବ୍ୟାଘ୍ର ଅଭୟାରଣ୍ୟର ଛଅଟି ସ୍ଥାନ ଚିହ୍ନଟ ହୋଇଛି। ପୁରୁଣା କୋର୍ଟ, ଜଗନ୍ନାଥପୁର, ଟିକରପଡ଼ାରେ ହେବ ନୂଆ ପ୍ରବେଶ ପଥ। ବାଲିପୁଟ, କୁସଙ୍ଗ ଏବଂ ଛାମୁଣ୍ଡିଆଠାରେ ନିର୍ମାଣ ହେବ ନୂଆ ପ୍ରବେଶ ପଥ। ଏହିସବୁ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା, ଫୁଡ କୋର୍ଟ ଏବଂ ଫ୍ଲୋଟିଂ ଜେଟି ଏବଂ ବନଫାୟାର ଏବଂ watch tower, river view deck ଆଲୋକିତ ରହିବ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 2024 ନଭେମ୍ବରରେ ପୂର୍ବୋଦୟ ମିଶନରେ ଓଡ଼ିଶାରେ ପର୍ଯ୍ୟଟନ ଭିତ୍ତିଭୂମିକୁ ଅଗ୍ରାଧିକାର ପୂର୍ବକ ହୀରାକୁଦ, ସାତକୋଶିଆ ଅଭୟାରଣ୍ୟର ବିକାଶ ପାଇଁ 200 କୋଟି ଟଙ୍କାର ବିଶେଷ ସହାୟତା ଦେଇଥିଲେ। ଉଭୟ ସ୍ଥାନକୁ ଆଇକନିକ୍ ଟୁରିଷ୍ଟ ସେଣ୍ଟର ଭାବେ ଗଢ଼ି ତୋଳିବା ସହ ବିଶ୍ୱମାନ କରିବାକୁ ନିଷ୍ପତ୍ତି ହୋଇଥିଲା। ଏସ୍ଏସ୍ସିଆଇ ଯୋଜନା ମାଧ୍ୟମରେ ଦେଶର 23ଟି ରାଜ୍ୟର 40ଟି ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା ବେଳେ ସେଥିରେ ହୀରାକୁଦ, ସାତକୋଶିଆ ରହିଥିଲା। ଗତ 2025 ଡିସେମ୍ବର 11ରେ ରାଜ୍ୟସଭାରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ, 2024-25 ଆର୍ଥିକ ବର୍ଷରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ପର୍ଯ୍ୟଟନ ମନ୍ତ୍ରଣାଳୟର ଓଡ଼ିଶାର ହୀରାକୁଦ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ 99 କୋଟି 90 ଲକ୍ଷ ଟଙ୍କା ଏବଂ ସାତକୋଶିଆ ବିକାଶ ଲାଗି 99 କୋଟି 99 ଲକ୍ଷ ଟଙ୍କା ମଞ୍ଜୁର କରିଛି। ଏଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 131.92 କୋଟି ଟଙ୍କା ଜାରି କରାଯାଇଥିବା ବୋଲି କେନ୍ଦ୍ରମନ୍ତ୍ରୀ ଶେଖାୱତ କହିଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ରୂପା ମୂଲ୍ୟ, ଜାଣନ୍ତୁ ଭୁବନେଶ୍ୱରରେ ଦର କେତେ ରହିଛି। ଜାନୁଆରୀ ସୁନା ରୂପା ମୂଲ୍ୟର ଆଶ୍ଚର୍ଯ୍ୟଜନକ ବୃଦ୍ଧି ଘଟିଥିବା ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା, ବିଶ୍ୱ ବାଣିଜ୍ୟକୁ ଅନିଶ୍ଚିତତା, ଦୁର୍ବଳ ମୁଦ୍ରା ଏବଂ ସୁରକ୍ଷିତ ସମ୍ପତ୍ତି ଭାବରେ ସୁନାର ଚାହିଦାକୁ ପ୍ରୋତ୍ସାହିତ କରିଛି। ଫଳସ୍ୱରୂପ ମାତ୍ର କିଛି ସପ୍ତାହ ମଧ୍ୟରେ ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଯାଇଥିଲା। ଏବଂ ଗୁଡ୍ସ ରିଟର୍ଣ୍ଣ ତଥ୍ୟ ଅନୁଯାୟୀ, ଜାନୁଆରୀ 29 ତାରିଖରେ ଭାରତରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 17,885 ଟଙ୍କା ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଥିଲା। ଏହା ମାତ୍ର 6 ଦିନ ମଧ୍ୟରେ ପ୍ରାୟ 2492 ଟଙ୍କା ହ୍ରାସ ପାଇଥିଲା। ପ୍ରତି 10 ଗ୍ରାମ 24,920 ଟଙ୍କା ପହଞ୍ଚିଥିଲା। ମଙ୍ଗଳବାର ଫେବୃଆରୀ 3 ତାରିଖରେ ଭାରତର 24 କ୍ୟାରେଟ ସୁନାର ପ୍ରତି 15,393 ଟଙ୍କା ଥିଲା, ଯେତେବେଳେ 22 କ୍ୟାରେଟ ସୁନା ପ୍ରତି ଗ୍ରାମ ଥିଲା 14,110 ଟଙ୍କା ଥିଲା। ଏବଂ ସୁନା ଦର ରହିଛି 16,053 ଟଙ୍କା ଆଜିର 24 କ୍ୟାରେଟ ପ୍ରତି ଗ୍ରାମ, ଗତ କାଲି ତୁଳନାରେ 660 ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ମଙ୍ଗଳବାର ଦିନ ବୁଧବାର ଠାରୁ 14,110 ଟଙ୍କା ତୁଳନାରେ 605 ଟଙ୍କା ବୃଦ୍ଧି ପାଇଛି। ଏହା 14,715 ଟଙ୍କା ହୋଇଛି। 18 କ୍ୟାରେଟ ସୁନା ମୂଲ୍ୟ ଗ୍ରାମ ପ୍ରତି 495 ଟଙ୍କା ବୃଦ୍ଧି ପାଇଛି, ଯାହା 12,040 ଟଙ୍କା ହୋଇଛି। ସହରଗତ ସୁନା ମୂଲ୍ୟ ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, କେରଳ, ପୁନେ, ବିଜୟୱାଡ଼ା, ନାଗପୁର, ଭୁବନେଶ୍ୱର, ବିଶାଖାପାଟଣା, ମହୀଶୂର, ଅମରାବତୀ 24 କ୍ୟାରେଟର ମୂଲ୍ୟ ରହିଛି ପ୍ରତି ଗ୍ରାମ 16,053 ଟଙ୍କା। ସେଗୁଡ଼ିକ ମଧ୍ୟରୁ 22 ଓ 18 କ୍ୟାରେଟ ସୁନା ମୂଲ୍ୟ ରହିଛି 14,715 ଟଙ୍କା, 12,040 ଟଙ୍କା ରହିଛି। ରୂପାର ମୂଲ୍ୟ ରହିଛି 320 ଟଙ୍କା ପ୍ରତି ଗ୍ରାମ, ଯାହା ଗତକାଲି ତୁଳନାରେ 40 ଟଙ୍କା ବୃଦ୍ଧି ପାଇଛି। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମର ପ୍ରତିଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।